ସନା।
ଏଠି ସାନ୍ତେ।
ହଁ।
ଏଠି ଜୁହାର ହଉଛି।
ଆଉ ବୁଢାଟି ଆରେ କୁଆଡ଼େ ଯାଇଥିଲୁ କହିଲୁ?
ଏଠି ସାନ୍ତେ।
ହଁ।
ଜାଣିଛନ୍ତି, ମୁଁ ଗୋଟେ ଗରିବ ଲୋକ।
ହଁ।
କଲିକତା ସହରକୁ କାମ କରିବାକୁ ଯାଇଥିଲି।
ହଁ।
ସେଠି ଗୋଟେ ବଡ ଚାକିରି ମିଳିଲା।
ଆରେ କୋଉ ଚାକିରି?
ସାନ୍ତେ।
ହଁ।
ଯୋଉଟା ଟେବୁଲ ବସନ୍ତି ମଳଉଛନ୍ତି, ହେଇ ଚାକିରି।
ଆରେ ଏଇଟା ଆଇରନ୍ ହେଇଥିବ ରେ।
ଇଏ ହଁ ସାନ୍ତେ, ସେଇଟା ଆଇରନ।
ହଁ, ଆଚ୍ଛା, ତୁ ତ ସିଆଡ଼େ ଆଇରନ୍ ଚାକିରି କଲୁ।
ଆଜ୍ଞା।
ଆଚ୍ଛା, ଏଇ ଆଙ୍କୁଲପଟା ଗାଈ ଗଲେ ଗାଈ ସେବା ହବ କେମିତି?
ଏଠି ସାନ୍ତେ।
ହଁ।
ଏ ଭାଇ ମାନେ ବା ଦୁଃଖ କଥା ଜାଣିନାହାନ୍ତି।
ମାନେ?
ଆଗ ଗୋଟେ ସ୍ତ୍ରୀଟିଏ ବାହା ହେଇଥିଲି।
ହଁ।
ତାକୁ ସେଇ ବଡ କମିଶନ ରୋଗ ହେଲା।
ଆରେ ମୂର୍ଖ, ଏଟା କ୍ୟାନ୍ସର ହେଇଥିବ।
ଇଏ ହଁ ସାନ୍ତେ।
ହଁ।
ସେଇଟା କାନସ ରୋଗ, ସେ ରୋଗରେ ସେ ମରିଗଲା। କଣ କହିବ ଦୁଃଖର କଥା। ତା ପଛେ ଯାଇକି ଆଣିଲି ଶାଳୀ ମାଇକିନାଟାକୁ। ଛାଡ ଛାଡ ଭାଇ ମାନେ, କଥାରେ ଅଛି ଇଏ ଯୋଡ଼ା ଭାର୍ଯ୍ୟା କରିବନି। ଏ ଦିନକୁ କହି 4-5 ଦିନ ହେଲା କୁଆଡେ ମନ ଇଚ୍ଛା ଷଣ୍ଢ ଯାଇ ତ ଯାଇଛି।
କୁଆଡ଼େ ଯାଇଛି ତାହେଲେ ତୁ ଜାଣିନୁ?
ନାଇଁ ସାନ୍ତେ।
କୁଆଡ଼େ ଯାଇଛି ତାହେଲେ ତୁ ଜାଣିନୁ?
ନାଇଁ ସାନ୍ତେ।
କିନ୍ତୁ ଆମେ ଜାଣିଛୁ କୁଆଡ଼େ ଯାଇଛି।
ଆପଣ ଜାଣିଛନ୍ତି?
ହଁ।
ଆଉ ସାନ୍ତେ ଟିକେ କହିଲେ।
କହିବୁ କାହିଁକି? ତୁ ତ ଘର ଭଙ୍ଗା ଚୁଙ୍ଗୁଲିଆଟା।
ନାଇଁ ସାନ୍ତେ, ଟିକେ ଓହୋ ସାନ୍ତେ, କହନ୍ତୁ।
ତୁ ଏକ ନମ୍ବର ଚୁଙ୍ଗୁଲିଆ। ହେଁ?
ହଁ।
ଶୁଣିବୁ ତାହେଲେ?
ହଁ।
ତାହେଲେ ଶୁଣେ। ଆରେ କପାଳ ତ ତୋର ଫଟା ରେ ସୋନା, କପାଳ ତ ତୋର ଫଟା। ଆରେ କପାଳ ତ ତୋର ଫଟା ରେ ସୋନା, କପାଳ ତ ତୋର ଫଟା।
ହଁ।
ଆରେ ସ୍ତ୍ରୀ ତ ତୋର ବଜାରେ ବୁଲୁଛି।
ସାନ୍ତେ, ସାନ୍ତେ, ହଁ ଇଏ ସାନ୍ତେ।
ହଁ।
ଏ ମୋ ସ୍ତ୍ରୀ ବଜାରରେ ବୁଲୁଛି?
ଆଗ କୋକଳବା ଗାଁରେ ବୁଲୁଛି।
ଇଏ ସାନ୍ତେ, ଆଉ କାହାକୁ ଦେଖିଥିବେ?
ଆରେ ସ୍ତ୍ରୀ ତ ତୋର ବଜାରେ ବୁଲୁଛି।
ବୋପା।
ଆରେ କରୁଛି ସେ ହଟ ହଟା ରେ ସୋନା, କପାଳ ତ ତୋର ଫଟା। ସୋନା, ଆପରେ କଣ କରୁଛୁ ଜାଣିଛୁ ତୋ ସ୍ତ୍ରୀ?
କଣ ହେଇଛି ସାନ୍ତେ?
ଶୁଣିବୁ?
ହଁ।
ଛାତି ସମ୍ଭାଳା ପଡିବ ଟି।
ଇଏ ଆପଣ କି କଥା କହିବେ ଯେ ଛାତି ସମ୍ଭାଳ ପଡିବ?
ଆରେ ଧର୍ମ ଭାଇ ତ କରିଣ ବୁଲୁଛି, ଧରିଛି ସେ କେତେ ଟୋକା। ଆରେ ଧର୍ମ ଭାଇ ତ କରିଣ ବୁଲୁଛି, ଧରିଛି ସେ କେତେ ଟୋକା।
ହଁ।
ଆରେ ନୀତି ସେ ତ ସିନେମା ଯାଉଛି।
ଏ ସାନ୍ତେ, ସାନ୍ତେ, ହଁ ଇଏ ସାନ୍ତେ।
ହଁ।
ଏ ସିନେମା କୋଉଠି? ଇଏ ମୋ ସ୍ତ୍ରୀ ଆସିକି କୋଉଠି?
ଏ ବାପା, ଟାଟା ନଗର।
ଇଏ ବୋପା।
ବୁଲେଟ ଗାଡି।
ଆଁ?
ଫଟ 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 ଫଟ।
ଏ ବୋପା।
ଆରେ ନୀତି ସେ ତ ସିନେମା ଯାଉଛି।
ହଁ।
ଆରେ ଯାଉଛି ନଗର ଟାଟା ରେ ସୋନା, କପାଳ ତ ତୋର ଫଟା।
ହଁ।
ସୋନା।
ଆଜ୍ଞା।
ତୁ ତ ସିଆଡେ କଲିକତା ଗଲୁ।
ହଁ।
ତୋ ସ୍ତ୍ରୀ ଆଡେ ଟାଟା ନଗର।
ହଁ।
ହେଲେ କକଳମା ଗାଭା କେମର ସେବା ହେଲାନି। ସେମାନେ କୁଆଡେ ମିଟିଂ କରିଛନ୍ତି ତୋତେ ଗାଁରୁ ବାହାର କରିବେ ବୋଲି।
ହଁ। ଏ ସାନ୍ତେ।
ହଁ।
ଆପଣ ଜାଣିନାହାନ୍ତି ଆଉ।
ମାନେ?
ଇଏ କାକର ଭାଇ ମାନେ।
ହଁ।
ଆଉ ଯୋଉ ଏରିଆ ଆଖପାଖ ଭାଇ ମାନେ।
ହଁ।
ଏ ଏରିଆଟା ଯାକ ହଉଛି ଭାରି ଭଦ ଲୋକ ଏରିଆ।
କେମିତି ଜାଣିଲୁ?
ସାନ୍ତେ।
ହଁ।
ଆଇଲା ବେଳେ ଏ ଲୁଗାପଟା ସବୁ ମାଗିଲି, ଏଇ ସାନ୍ତ ମାନେ ପଚରା ଉଚରା ନାହିଁ, ଭାରି ଖୁସିରେ ଦେଇଦେଲେ।
ହଁ। ତୋ ଭାଗ୍ୟ ବହୁତ ଭଲ।
ସାନ୍ତେ।
ହଁ।
ଯାଉଛି ଲୁଗାପଟା ସଫା ସୁତୁରା କରି ଏଇ ସାନ୍ତ ମାନଙ୍କ ଘରେ ଦେଇକି ସିଧା ଘରକୁ ପଳେଇବି ଆଉ।
ଯେତେ ସିଓର ବାହାରୁଛୁ ଘରକୁ ଯା, ତଣ୍ଟି ପଡିଯାଇଛି କିରେ ଆଜି?
ହଁ।
ତଣ୍ଟି ପଡିଯାଇଛି ବୋଧେ।
ସେଟା ଧନ୍ଦ ନୁହଁ।
ନହେଲେ ବୁଢା ଢାମଣା ବସେଇଦବ ଦେଖେ।
ନାଇଁ, ଢାମଣା ନୁହଁ।
ଆଉ ହଁ, ଦେଖ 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 ଦେଖ।
ସେଟା କଣ ମୁଁ ଦେଖୁଛି।
ହେଇ! ବାତ ମାଇଲେ କି?
ଓହୋ ସାନ୍ତେ, ମତେ ନାଚ ମାଇଲା।
ହଁ। ଲାଜ ପୁଣି ତୁମରେ ଶଳା, ତୁମରେ ସରମ ନାହିଁ, ଦୋବୁ ଆସିରେ ଦୌଡ଼ି ଦେଇକି ମରନୁ।
ଓହୋ ସାନ୍ତେ, ଟିକେ ରହିଯାଆନ୍ତୁ, ତାକୁ ମୁଁ କଣ୍ଟଲା ଭିତରେ ପୁରେଇ
ହଁ। ଯା ପୁରା ଘଣ୍ଟା ଭିତରେ।
ଓହୋ ସାନ୍ତେ, ଜବରି ହାଲିଆ ଲାଗିଲାଣି।
ହଁ। ହଁ।
ମୁଁ ଘରକୁ ଯାଉଛି, ଟିକେ ରେଷ୍ଟ ନେଇଛି।
ହଁ। ଏ ଘୋଡ଼ା ଭାଇକି ନେଇକି ଯା, ତାଙ୍କ ସାଙ୍ଗରେ ରେଷ୍ଟ କରିଦେ।
ହଁ, ଯାଉଛି।
ଏ ଘୋଡ଼ା ଭାଇ ଏଇଠି ସାଙ୍ଗରେ ଏଇଠି ନେ।
ହଁ, ଯାଉଛି, ରହ।
ଏଇଠି କରେ।